ମହାତ୍ମା ଗାନ୍ଧୀ ନରେଗାରେ ୟୁପିଏ ସମୟରେ କେତେ ଖର୍ଚ୍ଚ ହେଉଥିଲା ଏବଂ ତାପରେ ବିଜେପି ସରକାର ଆସିଲା ପରେ କେତେ ଖର୍ଚ୍ଚ ହେଇଛି ଦେଖନ୍ତୁ। ଗୋଟେ ଟାଟା କମ୍ପାନୀ ଭଳିଆ ଗୋଟେ ପ୍ରାଇଭେଟ କମ୍ପାନୀର ହାତ ବାରିସ ହେଇକି କାମ କରୁଛନ୍ତି। ଚାଷୀଙ୍କୁ ଏବଂ ଖାଉଟିଙ୍କୁ ମାଗଣାରେ ଦିଆଯିବ ନାହିଁ, ବହୁତ ବଡ଼ ପ୍ରଶ୍ନ। କାରମାନଙ୍କ ଉପରେ, ବାଇକ୍ ମାନଙ୍କର ଉପରେ ହେଭି ଟ୍ୟାକ୍ସ କରି ଅସୁଲ କରୁଛନ୍ତି। ଗରିବ ଲୋକଙ୍କର ପେଟରେ ଏଇଟା ଗୋଟେ ହାମଲା ହେଇଛି, ଗୋଟେ ଆକ୍ରମଣ ହେଇଛି। ମହାତ୍ମା ଗାନ୍ଧୀ ନରେଗା ପାଇଁ ସମଗ୍ର ଭାରତବର୍ଷରେ ଆଜି ପ୍ରୋଟେଷ୍ଟ କରାଯାଇଛି, ସତ୍ୟାଗ୍ରହ କରି ଅନଶନରେ ବସିଛନ୍ତି। ମହାତ୍ମା ଗାନ୍ଧୀ ନରେଗା କୋଟି କୋଟି ଭାରତବର୍ଷର ଶ୍ରମିକମାନଙ୍କ ପାଇଁ, ଭୂମିହୀନମାନଙ୍କ ପାଇଁ, ଗରିବ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ ଏବଂ ଯେକୌଣସି ଗରିବ ଲୋକ ଯାହାକୁ କାମ ଦରକାର ଥିଲା ତା ପାଇଁ ଅନିବାର୍ଯ୍ୟ ଥିଲା, ରାଇଟ୍ ଟୁ ୱାର୍କ ଥିଲା। କାମ ଦେବା ପାଇଁ ସରକାର ବାଧ୍ୟ ଥିଲେ। କାମ ନ ଦେଇପାରିଲେ ପଇସା ଦେବା ପାଇଁ, ତାଙ୍କର ପାରିଶ୍ରମିକ ପଇସା ଦେବା ପାଇଁ, ତାଙ୍କର ଜୀବିକା ପାଇଁ ସେଇଟା ମ୍ୟାଣ୍ଡେଟୋରୀ ଥିଲା। କିନ୍ତୁ ତାରକୁ ଅପଭ୍ରଂଶ କରାଯାଇଛି। ଏଥିରେ ବାଧ୍ୟ ନୁହଁ, କାମ ଦେଇପାରନ୍ତି, ନ ଦେଇପାରନ୍ତି। ତା ଛଡ଼ା ସେଣ୍ଟରର 90% ଥିଲା, ଷ୍ଟେଟ୍ର 10% ଥିଲା। ଏବେ ସେଣ୍ଟରର 60% ରହୁଛି, ଷ୍ଟେଟ୍ର 40% ରହୁଛି। ଆଉ ରାଜ୍ୟମାନଙ୍କୁ ପଚରା ହେଇନି। ଯଦି ଷ୍ଟେଟ୍ ଉପରେ 40% ଆପଣ ଜିଏସଟି ହେଲା ପରେ ବି 40% ଯଦି ଷ୍ଟେଟ୍ ଉପରେ ପକାଇବେ, ତ ଷ୍ଟେଟ୍ର ସମ୍ବଳ କେଉଁଠି ଅଛି? ଷ୍ଟେଟ୍ ସମ୍ବଳ ଦେଇପାରିବେନି, କାମ ବନ୍ଦ ହେଇଯିବ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଥିରେ ରାଜ୍ୟବାସୀ ବହୁତ ଇଏ ପାଇବେ, ବେନିଫିଟ ପାଇବେ, ଏଥିରେ ଗ୍ରୋଥ ଅଛି।
ନାଇଁ। ସେ ଗ୍ରୋଥ ଅଛି। ଆପଣ ବିଗତ 2 ବର୍ଷର ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗାରେ ୟୁପିଏ ସମୟରେ କେତେ ଖର୍ଚ୍ଚ ହେଉଥିଲା ଏବଂ ତାପରେ ବିଜେପି ସରକାର ଆସିଲା ପରେ କେତେ ଖର୍ଚ୍ଚ ହେଇଛି ଦେଖନ୍ତୁ। ମହାତ୍ମା ଗାନ୍ଧୀ ନରେଗାରେ ଖର୍ଚ୍ଚ କରିନାହାନ୍ତି। ଆଉ ଏଥିରେ ଯେହେତୁ ଷ୍ଟେଟ୍ ଦେବା ପାଇଁ ବାଧ୍ୟ ନୁହଁ, ଷ୍ଟେଟ୍କୁ ପଚରା ହେଇନାହିଁ, ଷ୍ଟେଟ୍ କନସେଣ୍ଟ ଦେଇନାହିଁ। ଏଥି ତ ରାଜ୍ୟ ସରକାର ପାଖରେ ପଇସା ନାହିଁ ଯେ କାରମାନଙ୍କ ଉପରେ, ବାଇକ୍ ମାନଙ୍କର ଉପରେ ହେଭି ଟ୍ୟାକ୍ସ କରି ଅସୁଲ କରୁଛନ୍ତି। ସେ 40% ମହାତ୍ମା ଗାନ୍ଧୀ ନରେଗାର ଯେଉଁ ସେୟାର କେଉଁଠୁ ରାଜ୍ୟ ସରକାର ପାଇବେ? ମୁଖ୍ୟମନ୍ତ୍ରୀ ସେଇଟା କହିବା କଥା ତ କେଉଁଠୁ ପାଇବେ, ସୋର୍ସ କ'ଣ ଅଛି? ତେଣୁ ସୋର୍ସ କିଛି ନାହିଁ। ଏଇଟା ଗୋଟେ ଧୋକା। ଗରିବ ଲୋକଙ୍କର ପେଟରେ ଏଇଟା ଗୋଟେ ହାମଲା ହେଇଛି, ଗୋଟେ ଆକ୍ରମଣ ହେଇଛି। ତେଣୁ ତାର ପ୍ରତିବାଦ ଆମେ କରୁଛୁ, ଲୋକ ଜାଣିବା କଥା। ଆଉ ଦୁସରା ପକ୍ଷ ହେଉଛି ମହାତ୍ମା ଗାନ୍ଧୀଙ୍କର ନାଁ। ମହାତ୍ମା ଗାନ୍ଧୀ କି ଅପରାଧ କରିଥିଲେ? ମହାତ୍ମା ଗାନ୍ଧୀ ଆତଙ୍କବାଦୀ ଥିଲେ କି? ଦେଶ ପାଇଁ କ'ଣ ଅପରାଧ କଲେ? ଭାରତରେ ଏଇଟା ସ୍ୱପ୍ନ ଭାବିଥିବେ କି କେହି ବି ଯେ ଦେଶରେ ଗୋଟେ ସ୍ୱାଧୀନ ଭାରତ ବର୍ଷରେ ମହାତ୍ମା ଗାନ୍ଧୀଙ୍କର ନାଁକୁ ବିଲୁପ୍ତ କରିଦେବ, ଗୋଟେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରୁ ଶେଷ କରିଦେଲେ। ଏ ପ୍ରବୃତ୍ତି ହିଁ ଖରାପ। ଏଇଟା ଏକଛତ୍ରବାଦୀ ପ୍ରବୃତ୍ତି, ଫାସିଷ୍ଟ ଫୋର୍ସେସର କଥା। ଏଭଳିଆ ସେମାନେ କରିବାର ଉଚିତ ନଥିଲା। ମହାତ୍ମା ଗାନ୍ଧୀଙ୍କ ନାଁକୁ ପରିବର୍ତ୍ତନ କରି କ'ଣ ମିଳିଲା ତାଙ୍କୁ? ତ କାହିଁକି ମହାତ୍ମା ଗାନ୍ଧୀଙ୍କ ଚଷମାକୁ ବ୍ୟବହାର କରୁଥିଲେ? କାହିଁକି ସ୍ୱଚ୍ଛ ଭାରତ କଥା କହୁଥିଲେ? ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଧୋକା। ତା ସାଙ୍ଗରେ ମଧ୍ୟ ଇଲେକ୍ଟ୍ରିକ୍ ଇସ୍ୟୁ ଆମର କଣ୍ଟିନ୍ୟୁଅସ୍ ଚାଲିଛି। 300 ୟୁନିଟ୍ ବିଜୁଳି ଫ୍ରି, ଚାଷୀମାନଙ୍କୁ ମାଗଣାରେ ବିଜୁଳି ନିହାତି ଦରକାର ଅଛି, ସେଥିପାଇଁ ମଧ୍ୟ ଆନ୍ଦୋଳନ ଚାଲିଛି। ଏପର୍ଯ୍ୟନ୍ତ ଏଏସଡି ବନ୍ଦ କରିନାହାନ୍ତି, ଏପର୍ଯ୍ୟନ୍ତ ସ୍ମାର୍ଟ ମିଟର ବନ୍ଦ କରିନାହାନ୍ତି। ତେଣୁ ସରକାର ଲାଇଟଲି ନେଉଛନ୍ତି। ଗୋଟେ ଟାଟା କମ୍ପାନୀ ଭଳିଆ ଗୋଟେ ପ୍ରାଇଭେଟ କମ୍ପାନୀର ହାତ ବାରିସ ହେଇକି କାମ କରୁଛନ୍ତି। କ'ଣ ତାର ଭିତରେ ଅଛି ବୁଝିବାକୁ ପଡ଼ିବ ଯେ ଏତେ ପ୍ରୋତ୍ସାହନ ଟାଟା କମ୍ପାନୀ କାହିଁକି ଏବଂ ଆମ ରାଜ୍ୟରେ କାହିଁକି ବିଜୁଳିରେ ଚାଷୀଙ୍କୁ ଏବଂ ଖାଉଟିଙ୍କୁ ମାଗଣାରେ ଦିଆଯିବ ନାହିଁ? ବହୁତ ବଡ଼ ପ୍ରଶ୍ନ। ତା ଛଡ଼ା ଚାଷୀମାନଙ୍କର ଅବସ୍ଥା ଦୟନୀୟ। ଆସନ୍ତାକାଲି ନୟାଗଡ଼ରେ ଗୋଟେ ଚାଷୀ ର୍ୟାଲି ହେଉଛି, ମୁଁ ଯାଉଛି। ତାପରେ 20 ତାରିଖ ଦିନ ଚାଷୀମାନଙ୍କର ଗୋଟେ ର୍ୟାଲି ଅଛି ବରଗଡ଼ରେ ମଧ୍ୟ, ସେଠିକି ମଧ୍ୟ ମୁଁ ଯାଉଛି। ଚାଷୀମାନଙ୍କର ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଏ କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା ମାସରେ ବିଧାନସଭା ସମୟରେ ଗୋଟେ ଭୟଙ୍କର ଘେରାଉ ହେବ।